ପ୍ରଦାୟିନୀ ଜୟ ମାଗୋ ହଂସବାହିନୀ, ଜୟ ମାଗୋ ହଂସବାହିନୀ। ବିଜେ କର ମାଗୋ ହୃଦେ କଣ୍ଠେ ମୋର, ବିଜେ କର ମାଗୋ ହୃଦେ କଣ୍ଠେ ମୋର, ତୁମ ପରି ମୋର ଦାୟିନୀ ମାଗୋ ବିଶ୍ୱବନ୍ଦିନୀ, ମାଗୋ ବିଶ୍ୱବନ୍ଦିନୀ। ଜୟ ବୀଣାପାଣି ବିଦ୍ୟା ପ୍ରଦାୟିନୀ, ଜୟ ମାଗୋ ହଂସବାହିନୀ, ଜୟ ମାଗୋ ହଂସବାହିନୀ। ତୁମ ବୀଣା ତାରେ ସାରେ ଗାମା ସୁରେ, ତୁମ ବୀଣା ତାରେ ସାରେ ଗାମା ସୁରେ, ଦିଅ ମତେ ଦିବ୍ୟ ଜ୍ଞାନ। ଏ ଅଧମ ପ୍ରତି ଦୟା କର ମାଗୋ, ଏ ଅଧମ ପ୍ରତି ଦୟା କର ମାଗୋ, ଦେଖିବେ ଜଗତ ଜନ ମାଗୋ ବିଶ୍ୱବନ୍ଦିନୀ।
ମହାପାତ୍ର ମିଶ୍ର ମହୋଦୟଙ୍କୁ ସେ ଆସି ଆମ ମୁଖ୍ୟ ଅତିଥି, ଆମ ଅତିଥିମାନଙ୍କ ତରଫରୁ ଏହି ସ୍ମୃତି ସ୍ମରଣିକା ଗ୍ରହଣ କରି ଆମକୁ ପ୍ରେରଣା ଯୋଗାଇବା ହେବେ। ସେ ଏହି ସ୍ମୃତି ସ୍ମରଣିକା ପାଠ କରିବେ।
ସୁବର୍ଣ୍ଣପୁର ଜିଲ୍ଲା ଶାଖା ତରଭା ବସନ୍ତ ଉତ୍ସବ 2025 ସ୍ମୃତି ସ୍ମରଣିକା ଶ୍ରୀମତୀ ଯମୁନା ମହାପାତ୍ର ମିଶ୍ର କ୍ଷେତ୍ରରୁ କର୍ମକ୍ଷେତ୍ରରୁ ଅବସର ଗ୍ରହଣ କରିଥିଲେ ହେଁ।
ବସନ୍ତ ଉତ୍ସବ 2025 ଉତ୍କଳ ସାହିତ୍ୟ ସମାଜ ସୁବର୍ଣ୍ଣପୁର ଜିଲ୍ଲା ଶାଖା ତରଫରେ ଆଜି ଆମେ ଉପସ୍ଥିତ ଅଛୁ। ଆଉ ଗୋଟେ ବିଶେଷ ଦିନ, ଆପଣଙ୍କର ଅଞ୍ଚଳର, ଆମର ଏହି ଅଞ୍ଚଳର ଗୋଟେ ବିଶେଷ କବି, ଯିଏକି ଯାହାଙ୍କୁ ଆମେ ସମ୍ମୁଖରେ ଦେଖୁଛୁ, ତାଙ୍କର ଗୋଟେ ପୁସ୍ତକ ଉନ୍ମୋଚିତ ହେବାକୁ ଥିଲା ଏବଂ ତାହା ବର୍ତ୍ତମାନ ହେଲା। ଏବଂ ଏହା ପୂର୍ବରୁ ସେ 25 ଖଣ୍ଡ, 50 ଖଣ୍ଡରୁ ଉର୍ଦ୍ଧ୍ୱ ବହି ବା କବିତା ଗୁଡ଼ିକ ସେ ଲେଖିସାରିଛନ୍ତି ମୋ ଜାଣିବାରେ। ଆଉ ସେଥିମଧ୍ୟରୁ ସୁଧାଖଣ୍ଡ ମୁଁ ପଢ଼ିଛି, ବହୁତ ସୁନ୍ଦର ଲାଗିଛି। ଏବଂ ସବୁକିଛି ତ ଆମେ ପଢ଼ିପାରୁନୁ, ଯାହା କିଛି ପାଇଛୁ ପଢ଼ିଛୁ। ବହୁତ କମ୍ ସମୟ ହେବ ତାଙ୍କ ସହିତ ମୋ ପରିଚୟ ହେଇଛି, ଆଗରୁ ଏତେ ପରିଚୟ ନଥିଲା। କିନ୍ତୁ ଏଇ ଅଳ୍ପ ସମୟର ପରିଚିତ ମଧ୍ୟରେ ମୁଁ ତାଙ୍କୁ ଯାହା ଜାଣିଛି ସେଇ କଥା ହିଁ ମୁଁ କହିବାକୁ ଚାହେଁ। କାରଣ ମୋର ପ୍ରକୃତ ଗୁରୁ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ମୁଁ ତାଙ୍କ ବିଷୟରେ ପ୍ରଥମେ ଗୋଟେ ଛୋଟ ବନ୍ଦନା ତାଙ୍କର ଗାଇବି, ତାପରେ ଆମଙ୍କର ଅଞ୍ଚଳର ତାଙ୍କର ସମକକ୍ଷ ଆମଙ୍କର କବି ସମ୍ରାଟ, ଆମ ଅଞ୍ଚଳର କବି ସମ୍ରାଟ ଆମଙ୍କର ଶ୍ରୀଯୁକ୍ତ ଡକ୍ଟର ବନବାସ ମେହେର ମଧ୍ୟ କିଛି କମ୍ ନୁହନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିବେ ଯେ ସେ ମଧ୍ୟ ସମ୍ରାଟ ପରି ଉପାଧି ପାଇବାର ଯୋଗ୍ୟ ଅଟନ୍ତି। ତେଣୁ ମୁଁ ଏ କଥା କହିବାକୁ ଦ୍ୱିଧାବୋଧ କରୁନାହିଁ। ଆଉ ମୋର ଗୁରୁ, ମୁଁ ଯାହାଙ୍କୁ ଗୁରୁ ବୋଲି ମାନେ, ସିଏ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଉ ସେ ଗୋଟେ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ରାଜାରୀ ଜୀବନଯାପନ କରିଥିଲେ, କିନ୍ତୁ ତଥାପି ମଧ୍ୟ ସେ ରାଜକୀୟ ବିଳାସ ବ୍ୟସନରେ ମଗ୍ନ ନ ହୋଇ ସେ କବିତା ରଚନା କରିଥିଲେ ଏବଂ ଦେଶ ଦେଶର ଦୁଃଖ ସବୁକିଛି ସେ ନିଜର କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ସୌନ୍ଦର୍ଯ୍ୟତା, ବୈଦେଶିକ ବିଳାସ ଅନେକ ଗୁଡ଼ିଏ ସେ ଲେଖିଛନ୍ତି। ଦେଖରେ ନଳିନୀ ନଳିନୀ ନଳୀ ନୀରେ ଶୋଭିତ, ଭ୍ରମରେ ଭ୍ରମରେ ଭ୍ରମନ୍ତି ଭ୍ରମରେ ଏ ଶୋଭିତ, ଏ ସମସ୍ତ ବିଷୟ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। 1700 ମସିହାର କଥା, ସେ ସେହି ସମୟରେ ଜନ୍ମଗ୍ରହଣ କରିଥିଲେ ଏବଂ ଅତି ସୁନ୍ଦର କବି। ତାପରେ ତାଙ୍କର ମୁଖ୍ୟ ବିଷୟ ହେଉଛି ଯେ ଆଜ ଦେଖିଲି ରେ ନବୀନ ବୟସୀ ବାଳା। ମୁଁ ଟିକେ ଆବୃତ କରିବାକୁ ଚାହେଁ, ଆପଣମାନେ ଶୁଣିବେ। ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇ ଗୀତଟି ସମସ୍ତଙ୍କ ସର୍ବଜନ ବିଦିତ ଅଟେ। ସେଇଟା ହେଉଛି ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି, କରିଥାନ୍ତି ଗଳାମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଆଜି ଏଇ ସ୍ଥାନରେ ଦେଖିଛି, ମୋର ଏକ୍ସପିରିଏନ୍ସ ବର୍ଣ୍ଣନା କରୁଛି ଏଠି। ଆଉ ଏଇଟା ଗୋଟେ ସତ ଘଟଣା, ଆଉ ସେ ସତ ଘଟଣାକୁ ମୁଁ କବିତାର ରୂପ ଦେଇଛି, ଆଉ ସେଇଟା ମୁଁ ପଢ଼ିବାକୁ ଯାଉଅଛି। ମୋର କବିତାର ଶୀର୍ଷକ ହେଲା କବିର ସାହିତ୍ୟ ରେଲ ଗାଏ ଗୀତ। କବିର ସାହିତ୍ୟ ରେଲ ଗାଏ ଗୀତ। ବାହାରିଲୁ ଆମେ ସାହିତ୍ୟ ସଦନ ରେଲରେ କରି ଗମନ, ସାଥେ ତିନି ଜଣ ସଞ୍ଚୁ ବନବାସ ଆଜ୍ଞା ବସିଥିଲୁ ବଣ। ଆଗରୁ କେବେ ଦଖିତ ନଥିଲି ମହାନ କବିବରଙ୍କୁ, ରେଲ ମଧ୍ୟରେ ଥାଇ ହଠାତ୍ ଚିହ୍ନିଲେ ମୋତେ ସିଏ ଦେଖୁ ଦେଖୁ। ଭାବର ଆଦାନ ପ୍ରଦାନ ଶେଷରେ ବସିଗଲୁ ଯେଝା ସ୍ଥାନେ, ଗାଡ଼ି ଚାଲୁଥାଏ ଖିଆ ଚାଲିଥାଏ ଯାହା ଆଣିଥାଉ ଆମେ। ହସିଲେ ଗୁରୁଜୀ କହିଲେ ଆମକୁ ଏତେ ସବୁ ଆଣିଅଛ, ଯେ ଯାହା ହେଉ ଏତେ ଦରବକୁ ମନେ କରି ଧରିଅଛ। ଖାଦ୍ୟ ମଧ୍ୟ ଥିଲା ଖଜୁର ପେଡ଼ି, ଭାଜିଲା ମଟର ଚଣା, ପେଡ଼ା ମୁଢ଼ି ପୁଣି ଉଖୁଡ଼ା ମିକ୍ସଚର, ମୁଢ଼ି ମୁହାଁ କେତେ ଥିଲା। ସେଓ ଫଳ ପୁଣି ଦୁଇ ରକମର ବିସ୍କୁଟ ସାଥିରେ ଥିଲା, ପାଟିରେ ଗୋଟିଏ ଗୋଟିଏ ଦେଉଥିଲୁ ଟ୍ରେନ୍ ଯେବେ ଚାଲୁଥିଲା। କବିତା ବିଷୟ ବାଢ଼ିଲା ତହିଁରୁ କେତେ କିଏ ଲେଖିଥିଲୁ, ଭୁବନେଶ୍ୱରରେ ପହଞ୍ଚିଲା ପରେ ସେ ଚିନ୍ତାରେ ଘାଣ୍ଟି ହେଲୁ। ଜୟଦେବ ଭବନ ଠାରେ ସମ୍ମିଳନୀ ଆୱାର୍ଡ ମିଳିବାକୁ ଥିଲା, ତେଣୁ ଆମ୍ଭର ଏତେ ଆୟୋଜନ, ତେଣୁ ତ ଏସବୁ ପାଲା। ଯାଉ ଯାଉ ପଥେ ଆଜ୍ଞା ଦେଲେ ସାଥେ ଆରମ୍ଭ କଲେ କବିତା, ଅନର୍ଗଳ ତାଙ୍କ ମୁଖରୁ ନିର୍ଗତ ନ ଦେଖି କିଛି ବି ଲେଖା। ମୁଁ ଏତିକିରେ ସମାପ୍ତ କରୁଛି ଏ ବିଷୟକୁ, କାରଣ ଆଗକୁ ଲମ୍ବା ଅଛି।